ଜୟ ଜଗନ୍ନାଥ। ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆକ୍ଚୁଆଲି ମୁଁ ଆଜି ଆପଣଙ୍କୁ ଗୋଟେ ବହୁତ ଭଲ ଜିନିଷଟେ ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି ଆଉ ମୁଁ ବି ବନେଇକି ଆପଣମାନଙ୍କୁ ଦେଖେଇବି ସେ ଜିନିଷଟି କ'ଣ। ସେ ଜିନିଷଟା ବାପାଙ୍କୁ ଦେଇଥିଲେ ଜଣେ, ମାନେ ବାପାଙ୍କର ଜଣେ ବେପାରୀ ହିସାବରେ ହେବେ, ଆମ ସହିତ ଯିଏ, ବାପାଙ୍କ ସହିତ ଯିଏ କାମ କରନ୍ତି, ସେ ଦେଇଥିଲେ। ସେ ଜଣେ ମୁସଲମାନ। ତାଙ୍କର ଏବେ ପର୍ବ ଗଲା, ସେ ସେଇ ପର୍ବରେ ସିଏ ବାପାଙ୍କୁ ଦେଇଥିଲେ। ବାପାଙ୍କୁ କ'ଣ, ସମସ୍ତଙ୍କୁ ସେ ଦେଇଥିଲେ, ଦୋକାନୀ ହିସାବରେ ସେ ଦେଇଥିଲେ। ସେ ଜିନିଷଟି ହେଉଛି, ସେ ଜିନିଷଟି ସରପ୍ରାଇଜ୍ ଅଛି। ସେ ଜିନିଷଟି ମୁଁ ଆପଣମାନଙ୍କୁ ଦେଖେଇବି। I think ସେ ଜିନିଷଟି ମୁଁ ପୁରାପୁରି ବନେଇକି ଆପଣମାନଙ୍କୁ ଦେଖେଇବି, କେମିତି ବନିଆ ହେଉଛି, କ'ଣ ହେଉଛି, ସେ ଜିନିଷଟି କ'ଣ। ଆପଣମାନଙ୍କର ମୁଁ ଜାଣିଛି, ମୋ କଥାରୁ ଆପଣମାନଙ୍କର ଆଗ୍ରହ ହେଉଥିବ ସେ ଜିନିଷଟି ଦେଖିବା ପାଇଁ କ'ଣ। ମୁଁ ବି ସେଟାକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଆଉ ମୁଁ ତ ଭାବିଲି ସେଇଟା ସୁନପାମ୍ପୁଡ଼ି ଭଳିଆ, ଦେଖିଲାକୁ ସେଇଟା ସୁନପାମ୍ପୁଡ଼ି ନୁହଁ। ତା ଦେହରେ ସବୁ ଜିନିଷ ସିଏ ଦେଇଛନ୍ତି, ତମେ ଖାଲି ବନେଇବ ତ ଖାଇବ। ଏବେ ଆମେ ଯିବା ବନେଇବା ପାଇଁ, କାରଣ ଆପଣଙ୍କର ବହୁତ ଇଣ୍ଟରେଷ୍ଟ ହେବନି ସେ ଜିନିଷଟି କ'ଣ ଦେଖିବା ପାଇଁ। ମୁଁ ବି ଆଉ ଡେରି କରୁନି, ଚାଲନ୍ତୁ ଦେଖିବା। ମୁଁ କ୍ଷୀରଟାକୁ ତ ଫୁଟେଇ ଦେଇଛି, ଆଉ ଟିକେ କ୍ଷୀରଟା ଫୁଟିବ। ଏବେ ମୁଁ ଆପଣମାନଙ୍କୁ ସେ ଜିନିଷଟି ଦେଖେଇବାକୁ ଯାଉଛି, ଚାଲନ୍ତୁ ଦେଖିବା। ଟାଣା, ଇଏ ହେଉଛି ସେଇ ଜିନିଷ। ଦେଖନ୍ତୁ, ମାନେ ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି, ଦେଖନ୍ତୁ। ମାନେ ସିଏ ଏଥିରେ ସବୁ ଡ୍ରାଇ ଫ୍ରୁଟ୍ସ ଦେଇଛନ୍ତି, ମହୁ, ଗୁଜୁରାତି ଗୁଣ୍ଡା, ଆଉ ଗୋଟେ ମହୁ, ଦୁଇଟା ମହୁ। ଆଉ ଇଏ ସବୁତକ ଡ୍ରାଇ ଫ୍ରୁଟ୍ସରୁ ଅଧେ ଖାଇସାରିଲେଣି। ସବୁତକ ଡ୍ରାଇ ଫ୍ରୁଟ୍ସ ଦେଇଛନ୍ତି। ଆପଣମାନେ ଏଇଟା ପୁରା କ୍ଷୀରି ଭଳିଆ ବନେଇବେ, ତା ଦେହରେ ଡ୍ରାଇ ଫ୍ରୁଟ୍ସକୁ ପକାଇବେ, ପକେଇକି ଖାଇବେ। ଏବେ ଚାଲନ୍ତୁ ଆମେ ବନେଇବା। ଫାଷ୍ଟ ଆଗ ଏଇ ଡ୍ରାଇ ଫ୍ରୁଟ୍ସ ତକ ସବୁତକ ଆଗ ଆମେ ବାହାର କରିଦେବା, କାରଣ ଏଇଟା ତ ପଛରେ ପଡ଼ିବ, ଏବେ ପଡ଼ିବନି ଏଇଟା। ସେଥିରେ ଆମର ଚିନି ପଡ଼ିବ, କ୍ଷୀରକୁ ଅନେଇକି ଚିନି ପଡ଼ିବ। ଡ୍ରାଇ ଫ୍ରୁଟ୍ସ ଗୁରା ସବୁ ଅଲଗା ହେଉଛି। ଏ ଡ୍ରାଇ ଫ୍ରୁଟ୍ସ ପକେଇ ପକେଇ ଅଧେ ତା ଦେହରୁ ବାଛିକି ଖାଇସାରିଲେଣି ଆମେ, ହେଲା। ଆଉ ତ ଆମର ତ ଯେଉଁଠି ଯାହା ଭଲ ସବୁ ରନ୍ଧା ହେଉଥିବ, ବାସ୍ନା ଗଲେ ତ ପ୍ରୀତି ରହିପାରିବନି, ସେ ଖାଲି ଶୁଙ୍ଘି ଶୁଙ୍ଘିକି ପଳେଇ ଆସିବ। ତାକୁ ଆମେ ଦବୁ କି ନ ଦବୁ କିଛି ନାହିଁ, ସେ ଆଗ ପଳେଇ ଆସିଥିବ। ଏବେ ଆମର ଏ ଖଜୁରୀ ଆଗ ଟିକେ ପଡ଼ିବ, କାରଣ ଏ ଖଜୁରୀଟା ବହୁତ ଶୁଖି ଯାଇଛି। ଶୁଖିଲା ନଦେଲେ ବି ଏରା ଅବାଗିଆ ଲାଗିବନି କେତେ ଦିନ କାଳ ରହି ରହିକା। ଫାଷ୍ଟ ଆଗ ଏଇ ଖଜୁରୀଟା ପଡ଼ିଲା, ଏଇଟା ଟିକେ ସଫ୍ଟ ହେବା ପାଇଁ।
ନା ନା, ଏରା ସବୁ ଉପରେ ପଡ଼ିବ।
ଅଧା ଅଧା କରିଦେବି।
ସେଟା ଥାଉ, ସେଟା ଥାଉ।
ମୁଁ ଅଳ୍ପ ଅଳ୍ପ ତା ଉପରେ ପକେଇବିନି। ଆମର ତା ଦେହରେ ପଡ଼ିବ ଗୁଜୁରାତି ଗୁଣ୍ଡ, ଅଲରେଡ଼ି ମୁଁ ଟିକେ ପକେଇ ସାରିଛି। ଏବେ ଟିକେ ଘାଣ୍ଟି ଦେବା, ତାପରେ ସିମେଇ ଟିକେ ପକେଇବା। ସରି, ଏଇଟା ତ ସିମେଇ ନୁହଁ, ୟା ନାଁ ବି ମୁଁ ଜାଣିନି କ'ଣ।
କଣ ଲଚ୍ଛା ବା କଣ?
କ'ଣ ଗୋଟେ?
ସାହି ଲଚ୍ଛା।
ସାହି ଲଚ୍ଛା।
ପ୍ରଭୁଜୀର।
ସାହି ଲଚ୍ଛା। ଏମିତି ପକେଇଦେବା ଟିକେ।
ହଁ, ସେ ଫିଟିଯିବ ବା, ଫିଟିଯିବ।
ଏବେ ଆମର ପଡ଼ିଲା ଲଚ୍ଛା।
ଫିଟୁଛି ନା କଣ?
ସେ ମେଲ୍ଟ ହେଇଗଲେ ଫିଟିଯିବ। ହଁ, ସେ ମିଟିଯିବ ବା। ରହିଥା, ମୁଁ ଦେଖେ ସେ କେତେ ଭିଡୁଛି ଆଗ।
ଏଇଟା କଣ ମହୁ?
ଏଇଟା ପଡି ସାରିଲା ପରେ ଆଉ ବତୁରିଲେ ସେ ସବୁତକ ବହଳା ହେଇଯିବ।
ମତେ ମହୁ
ସେ କୁଆଡ଼େ ମେଲ୍ଟ ହେଇଗଲାଣି, ପକା।
ମତେ ମହୁ ଦବ।
କାହିଁକି?
ଦରକାର।
କ'ଣ ପାଇଁ?
ଦରକାର।
କ'ଣ ପାଇଁ ଦରକାର?
ମୁଁ ଗୋଟେ କାମ କରିସାରିଲା ପରେ ତମକୁ ଦେଇଦେବି।
ଇଏ ରହିଥା, ଭିତରେ କେତେ ଖାଇବ?
ନଉଛି ଆ।
ଆରେ, ସେ ମହୁ ଏଥିରେ ପଡ଼ିବ।
ମତେ ଦବ, ଚାଟିବ।
ଶାଗୁଟା ନା ଲେଖା।
ଦେଖିବା କ'ଣ ଗୋଟେ ହଉଛି, ଗୋଟେ ଦେଖିବା ନୂଆ ରେସିପି ଗୋଟେ ହଉଛି। ଏବେ ସେଥିରେ ସବୁ ପକେଇ ର ପାଖା ଟିକେ।
ସମସ୍ତେ ଦିଟା ହାତ ମାରିଦିଅ। ଏଇଟା କଣ? ଏଇଟା ଗୁଜୁରାତି ଗୁଣ୍ଡ। ମାନେ ଗୋଟେ ମାନେ ସବୁ ମାନେ ସେଥିରେ ଦେଇଛି, ମହୁ ବି ଦେଇଛି ଟିକେ।
ସେଥିରେ ପକେଇବା ଏବେ ଡ୍ରାଇ ଫ୍ରୁଟ୍ସ।
ଦେଖୁ, ସବୁ କାଜୁ ଆଉ
ଏବେ ସେଥିରେ ପଡ଼ିବ ଟିକେ ମହୁ।
କାହିଁକିନା ସେଥିରେ ଏଇଟା ଦେଇଛି।
ଏଇ ଭୁଲ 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 ଭୁଲ, ସେମିତିରେ କ'ଣ?
ସେ
ନାଙ୍ଗା ମୁରେ।
ଲାଗୁଛି। ଏଇଟା ମାନେ ପୁରା ଖାଣ୍ଟିଟା।
ଖାଣ୍ଟି ମହୁରା।
ଦେଖ କେମିତି ଦେଖାଯାଉଛି।
ରେଡି ରେଡି ହେଇଗଲା, ରେଡି। ଏବେ ଆମର ଗାର୍ନିସିଂ ହେଇଗଲା। କେତେ ସୁନ୍ଦର ଦେଖାଯାଉଛି, ଖାଇଲେ ଜଣାପଡ଼ିବ କେତେ ଟେଷ୍ଟି ହେଇଛି କି ନାହିଁ।
ବହୁତ ହି ଟେଷ୍ଟି ହେଇଥିଲା।
ଏବେ ଆମର ହେଇଗଲା। ଦେଖିବା, ଖାଇକି ଦେଖିବା କେମିତି ଲାଗୁଛି।